କାଳୀ ପୂଜା ଲାଗି ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ସହରର ବିଭିନ୍ନ କାଳୀ ପୀଠ ସମେତ ବୀରଗୋବିନ୍ଦପୁର ସ୍ଥିତ ଦକ୍ଷିଣକାଳୀ ମନ୍ଦିରରେ ଆଡମ୍ବର ସହକାରେ କାଳୀ ପୂଜା ସମ୍ପନ୍ନ ହୋଇଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ନିଜ ନିଜର ପରିବାରର ମଙ୍ଗଳ କାମନା କରିଛନ୍ତି। ସିଂହଦ୍ୱାରଠାରୁ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ଅବସ୍ଥିତ ପ୍ରସିଦ୍ଧ ବାଟକାଳୀ ମନ୍ଦିରରେ ମାଙ୍କ ପୂଜା ଉତ୍ସବ ସମ୍ପନ୍ନ ହୋଇଛି। ଗୁରୁବାର ସକାଳୁ ସକାଳୁ ମାଙ୍କ ପାରମ୍ପରିକ ପୂଜା ନୀତି, ସ୍ନାନ, ବେଶ ଓ ମଙ୍ଗଳ ଆଳତୀ ଆଦି ସମ୍ପାଦିତ ହୋଇଥିଲା। ଅଖଣ୍ଡ ଦୀପ ସ୍ଥାପନ ଓ ବରୁଣ ପୂଜା ପରେ ପଣ୍ଡିତ କାଳୀପ୍ରସାଦ ଦାସ ସଂକଳ୍ପ କରିଥିଲେ। ସକାଳ ଧୂପ ଶେଷ ହେବା ପରେ ମାଙ୍କର ହୋଇଥିଲା ମହାକାଳୀ ବେଶ। ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ଚଣ୍ଡୀପାଠ। ପଣ୍ଡିତ ରଘୁନାଥ ତ୍ରିପାଠୀ ଚଣ୍ଡୀପାଠ କରିଥିଲେ। ଦ୍ୱିପହର ଧୂପ, ବେଶ ଓ ଲାଗି ପରେ ସମ୍ପନ୍ନ ହୋଇଥିଲା ମାଙ୍କ ସହସା କୁମ୍ଭାଭିଷେକ। ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି।